ଯାଜପୁର ମଙ୍ଗଳପୁର ଥାନା ଚଷାଖଣ୍ଡ ଗାଁରେ ମାଛଧରାକୁ କେନ୍ଦ୍ର କରି ଜଣଙ୍କୁ ଆକ୍ରମଣ, କଟୁରୀ ଚୋଟରେ ଜଣଙ୍କ ମୃତ୍ୟୁ ହୋଇଛି। ମୃତକ ହେଉଛନ୍ତି ଧୀରେନ୍ଦ୍ର ଜେନା। ଆକ୍ରମଣ ଘଟଣାରେ 5 ଜଣଙ୍କୁ ଅଟକ ରଖି ତଦନ୍ତ ଜାରି ରଖିଛି ମଙ୍ଗଳପୁର ପୋଲିସ। ଗୁରୁତ୍ୱପୂର୍ଣ୍ଣ ସୂଚନା, ଏ ଘଟଣା ହେଉଛି ଯାଜପୁରର ମଙ୍ଗଳପୁର ଥାନା ଚଷାଖଣ୍ଡ ଗାଁରେ ମାଛଧରାକୁ କେନ୍ଦ୍ର କରି ଜଣଙ୍କୁ ଆକ୍ରମଣ, କଟୁରୀ ଚୋଟରେ ଜଣଙ୍କ ମୃତ୍ୟୁ ହୋଇଛି। ମୃତକ ହେଲେ ଧୀରେନ୍ଦ୍ର ଜେନା। ଆକ୍ରମଣ ଘଟଣାରେ 5 ଜଣଙ୍କୁ ଅଟକ ରଖି ତଦନ୍ତ ଜାରି ରଖିଛି ମଙ୍ଗଳପୁର ପୋଲିସ। ତପନ ମହାନ୍ତି ଆମ ସହିତ ଫୋନ୍ ଲାଇନ୍ରେ ଅଛନ୍ତି, ଆମ ଯାଜପୁର ରିପୋର୍ଟର, ତାଙ୍କ ସହିତ ଅଧିକ ଆଲୋଚନା କରିବା। ତପନ, କ'ଣ ଏ ଘଟଣା? ମାଛ ଧରା କିଭଳି ଭାବରେ କେଉଁଠି ହେଉଥିଲା, କେଉଁ ଗୋଷ୍ଠୀ ମଧ୍ୟରେ ସଂଘର୍ଷ ହେଲା ଏବଂ ଜଣଙ୍କର ମୃତ୍ୟୁ ହେବା ନେଇ ଖବର ଆସୁଛି, ବିସ୍ତୃତ ସୂଚନା ଏ ପ୍ରସଙ୍ଗରେ ଜାଣିବା ପାଇଁ ଚାହିଁବି ଆପଣଙ୍କ ପାଖରୁ।
ହଁ, ଦେଖିବେ ଅବିନାଶ, ଯେମିତି ଆପଣ କହୁଥିଲେ ଯୋଉ ମଙ୍ଗଳପୁର ଗାଁ ଅଛି, ମଙ୍ଗଳପୁର ପଞ୍ଚାୟତର ଚଷାଖଣ୍ଡ ଗାଁରେ ଯିଏ ଅଛନ୍ତି ଧୀରେନ୍ଦ୍ର ଜେନା। ଧୀରେନ୍ଦ୍ର ଜେନା ଗୋଟେ ନାଳକୁ ନେଇଥିଲେ ଲିଜ୍ ଆକାରରେ ପଞ୍ଚାୟତରୁ ଯେ ମାଛ ଧରିବା ପାଇଁ। ଏଠାରୁ କିଛି ଯୋଉମାନେ କି ତାଙ୍କୁ ଆକ୍ରମଣ କରିଛନ୍ତି, ସେମାନେ ମାଛ ରାତିରେ ଚୋରି କରୁଥିଲେ। ଏହାକୁ ଦେଖିକି ଯେତେବେଳେ ଖବର ପାଇଥିଲେ, ଧୀରେନ୍ଦ୍ର ଘଟଣାସ୍ଥଳରେ ପହଞ୍ଚି ଉଭୟଙ୍କ ମଧ୍ୟରେ ବଚସା ହେଇଥିଲା ଏବଂ ଗଣ୍ଡଗୋଳ ହୋଇଥିଲା। ଏହାପରେ କିଛି ଦିନ ବିତି ଯାଇଥିଲା। 2-3 ଦିନ ବିତିବା ପରେ ସେମାନେ ଯୋଉମାନେ ମାଛ ଚୋରି କରୁଥିଲେ, ସେମାନେ ଧୀରେନ୍ଦ୍ରକୁ ମାରିଦେବା ପାଇଁ ଧମକ ଦେଇଥିଲେ। ଯଦି ଦେଖିବା, ଗତକାଲି ରାତିରେ ଯେତେବେଳେ ଧୀରେନ୍ଦ୍ର ଆସିଛନ୍ତି ନିଜ ନାଳ ଦେଖିବା ପାଇଁ, ସେଠାରେ ତାଙ୍କୁ କଟୁରୀ ଏବଂ ଟେଣ୍ଟା ସାହାଯ୍ୟରେ ଏବଂ ଲୁହା ରଡ ସାହାଯ୍ୟରେ ମାରିଛନ୍ତି। ମାରିଲା ପରେ ଘଟଣାସ୍ଥଳରେ ଧୀରେନ୍ଦ୍ରଙ୍କ ମୃତ୍ୟୁ ହୋଇଥିଲା ଏବଂ ତାଙ୍କୁ ଯାଜପୁର ମୁଖ୍ୟ ଚିକିତ୍ସାଳୟକୁ ଆଣିଥିଲେ। ଏହି କେସରେ ମଙ୍ଗଳପୁର ପୋଲିସ 5 ଜଣଙ୍କୁ ଅଟକ ରଖି ପଚରାଉଚରା କରୁଛି। ଅନ୍ୟପଟେ ଯଦି ଦେଖିବା, ବର୍ତ୍ତମାନ ଗାଁରେ ସମ୍ପୂର୍ଣ୍ଣ ଭାବରେ ଶୋକାକୁଳ ପରିବେଶ ଅଛି। ଶବ ବ୍ୟବଚ୍ଛେଦ ଯାଜପୁର ମୁଖ୍ୟ ଚିକିତ୍ସାଳୟ ରହି ଶବକୁ ହସ୍ତାନ୍ତର କରାଯାଇଛି। ଅବିନାଶ।
କିନ୍ତୁ ଏ ଘଟଣାରେ ବର୍ତ୍ତମାନ ସୁଦ୍ଧା ଯେଉଁ 5 ଜଣଙ୍କୁ ଅଟକ ରଖାଯାଇଛି କୁହାଯାଉଛି, ଏମାନେ ସମସ୍ତେ ସେଇ ଗାଁର ନା ଏମାନେ ବାହାର କେଉଁଠିକାର, ଏବଂ ଏଥିରେ କେବଳ ସେଇମାନଙ୍କର ସମ୍ପୃକ୍ତି ରହିଛି ନା ଆଉ ଅଧିକ ଲୋକଙ୍କର ବି ସମ୍ପୃକ୍ତି ଥିବା କଥା ପ୍ରାରମ୍ଭିକ ପର୍ଯ୍ୟାୟରେ ଜଣାପଡ଼ିଲାଣି?
ନାଇଁ, ଦେଖିବ ଅବିନାଶ, ପୋଲିସ କତିରୁ ଯାହା ସୂଚନା ମିଳିଛି ଯେ ଏଇ 5 ଜଣ ହିଁ ମୁଖ୍ୟ ଅଭିଯୁକ୍ତ ଅଛନ୍ତି। ସେମାନଙ୍କ ମଧ୍ୟରେ, ତାଙ୍କ ମଧ୍ୟରେ 2 ଜଣ ମୁଖ୍ୟ ଅଭିଯୁକ୍ତ ଅଛନ୍ତି ଏବଂ ସହଯୋଗୀ ଅଛନ୍ତି। ଅନ୍ୟପଟେ ଯଦି ଦେଖିବା, ପୋଲିସ ଆଜି ଆମକୁ ଅପରାହ୍ନ ସୁଦ୍ଧା ଘୋଷଣା କରିଦେବ ଯେ କେତେ ଜଣଙ୍କୁ ଏଇ କେସରେ ଆରେଷ୍ଟ କରାହେଲା ଏବଂ କେତେ ଜଣଙ୍କୁ କୋର୍ଟ ଫରୱାର୍ଡ କରାହେଲା।
ଠିକ ଅଛି, ଅନେକ ଅନେକ ଧନ୍ୟବାଦ ତପନ ଆପଣଙ୍କ ସୂଚନା ପାଇଁ। ଆମ ଯାଜପୁର ରିପୋର୍ଟର ତପନ ମହାନ୍ତି ଅଧିକ ସୂଚନା ଦେଉଥିଲେ ଗଣ୍ଡଗୋଳ ପ୍ରସଙ୍ଗରେ। ଜଣଙ୍କର ମୃତ୍ୟୁ ହୋଇଛି ମାଛଧରାକୁ କେନ୍ଦ୍ର କରି ମଙ୍ଗଳପୁରରେ।
ଧରିଥିଲେ ସେ ଗୋଟେ ନାଳକୁ, ଇଏ 3 ଜଣ ଯାକ ଧରିଥାନ୍ତି ସେ ନିଲାମ। ସେ ମନୁଆ ବୋଲି ଜଣେ, ସିଏ ସେପଟେ ରାତି ଅଧରେ ଚୋରି କରି ମାଛ ଧରୁଥିଲା। ଇଏ ଯେମିତି କହିଲେ, ସିଏ ତାଙ୍କର ସେଠୁ ଯୁକ୍ତି ତର୍କ ଲାଗା ଲାଗି କରିକି ଇଏ 3 ଜଣ ମିଶିକି ତାକୁ ବାଡ଼େଇଥିଲେ। ସିଏ ପଳେଇଥିଲା ଥାନାକୁ, ଥାନାକୁ ଯାଇକି ଡାକ୍ତରଖାନା ପଳେଇଥିଲା। ଏମାନେ ଡରିକି ଆଉ ନୁଚା ନୁଚି କଲେ। ମଣ୍ଡୁଲି ବୋଲି ଜଣେ ସେଠି ବନ୍ଦ ଠିଆ ହେଇକି ରାସ୍ତା ଉପରେ କହିଲା ଯେ ତୁ ଏଇଠି ଆସେ, ତତେ ଏଥର ହାଣିକି ଟିକ୍ ଟିକ୍ କରିକି ଫୋପାଡ଼ି ଦେବୁ ବୋଲି, ତୁ କାହିଁକି ମନୁଆକୁ ମାଇଲୁ? ତିନିଟାରେ ମରା ହେଇଛି, କଟୁରୀରେ ହଣା ହେଇଛି, ତାଙ୍କ ମୁଣ୍ଡକୁ ରଡ଼ରେ ବାଡ଼େଇକି ତା ଆଖି ପତା ହାତ ଗୁଡ଼ା ସବୁ ଚୁନା ହେଇଯାଇଛି।